ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ। ବାଇକ୍ ସମେତ ମାରୁତି ଗାଡ଼ିକୁ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଟ ଗ୍ରାମର କୈଳାସ ଜେନାଙ୍କ ସହିତ ସେହି ଗ୍ରାମର ଶଙ୍କର୍ଷଣ ଜେନା ଓ ବଂଶୀଧର ଜେନାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଶତ୍ରୁତା ଲାଗି ରହିଥିଲା। ଆଗରୁ ଅନେକବାର ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବଂଶୀଧର ଓ ଶଙ୍କର୍ଷଣଙ୍କ ସହିତ କିଛି ଲୋକ ହଠାତ୍ କୈଳାସଙ୍କ ଘରେ ପଶି ତାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହିତ ତାଙ୍କ ଘରେ ଥିବା ଦୁଇଟି ବାଇକ୍ ଓ ମାରୁତି ଗାଡ଼ିକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଏନେଇ ଖଇରା ଥାନାରେ ପୁନଃ ଏକ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ପୁଣି ରାତିରେ ହେଉଛି ମୋ ଘର ପଶିକି ମାରିବା, ସମସ୍ତଙ୍କୁ ମାରିବା ନେଇକି ଗୁଡ଼େଇଲେ ଭୁଜାଲି ଧରିକି। ତାପରେ ହେଉଛି ମୋ ବାଇକ୍, ମୋ ଘରୁ ନେଇକି ବାଇକ୍ ନେଇକି ରାସ୍ତାରେ କି ପୋଡ଼ିଦେଲେ। ମୋର ଗୋଟେ ଥିଲା ମାରୁତି କାର୍, ସେ ମାରୁତି କାର୍ଟାକୁ ହେଉଛି ଭାଙ୍ଗିକି କାଚ ଟୋଟାଲ ଭାଙ୍ଗିକି ପିଟି ଭାଙ୍ଗି ଦେଇଛନ୍ତି। ଆମେ ଜୀବନ ଆକୁଳେ ଆମର ଲୁଚିକି ଗାଁ ଛାଡ଼ିକି ପଳେଇ ଯାଇଛୁ। ଆମ ସମ୍ପର୍କୀୟ ଲୋକ ଘର ଯାଇକି ଆମେ ରହିଛୁ।
ସିମିଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।